ଆସିଲା ଲୋ ନାନୀ ଆସିଗଲା, ଆସିଲା ଲୋ ଭାଇ ଆସିଗଲା। ଧଡ଼ଧଡ଼ିଆ କମ୍ପାନୀର ଡାଲି ବରା, କଣା ବରା, ଦହି ବରା, ହିଟି ଆଳୁ କଷା, ଭୁବୁନି, ହରେକ ମାଲ 1 ଟଙ୍କା। ଖାଇଯା, ଯା ଖାଇଯା, ଯା ବହି ନେଇଯା।
ବରା କି ବରା? ମଉସା, ମୁଁ ଖାଇମି ବରା, ମତେ ଗୋଟେ ବରା ଦେ, ମୁଁ ଖାଇମି। ମଉସା, ମତେ ହେନେ ଗୋଟେ ବରା ଦେ, ଖାଇମି ଖାଇମି, ଦେ ବରା।
ଆରେ ରେ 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 ରେ, ଆସିଗଲୁ ନା ବେ ମୋ ବାକି ଗରାଖି। ହଇବେ ଟୁଙ୍ଗୁରୁ, ଆଜି ନଗଦ କାଲି ବାକି, ପଇସା ଦେ ଜିନିଷ ନେ।
ହଉ ହଉ ମଉସା, ଟିକେ ରହିତା ରହିତା ଟିକେ, ମୁଁ ଯାଇକରି ମୋ ମା ପାଖରୁ ପଇସା ନେଇକରି ଆଉଛି। ମା ମା ମା, କୁଆଡେ ଗଲୁ? ମତେ ପଇସା ଦେ, ବରା ଆଣିଛି ଧରିଆ ମଉସା, ମୁଁ ବରା ଖାଇମି। ମା, ମତେ ପଇସା ଦେ।
କିସ ହେଲା କିରେ ଟୁଙ୍ଗୁରୁ? କେନ୍ତା ଲାଗି ବରା ଖାଇମି ବରା ଖାଇମି ହଇଛେ କି? ଏଇ ହେନେ ପରା ବେଲାଏ ପଖାଳ ଭାତ ଖାଇ କରି ଗଲୁ, ସାଙ୍ଗେ ସାଙ୍ଗେ ତୋର ପେଟରୁ କିଏ ବୋହି ନେଇଗଲା? ପଲା ପଲା ଏଠୁ, ମୋର ପାସେ ପଇସା ପତ୍ର କିଛି ନାହିଁ ନ। ଆସିକରି କହିଲା କଣ ନା ବରା ଖାଇବି।
ମୁଁ କିଛି ଜାଣିନି, ତୁ ମତେ ପଇସା ଦେ, ମୁଁ ବରା ଖାଇମି। ତୁ ଦେ, ମୁଁ କିଛି ଜାଣିନି, ତୁ ପଇସା ଦେ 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 ମା, ଦେ ମତେ ପଇସା ଦେ।
ତତେ ହେନେ ଆଉ ପାରି ହେବ ନାହିଁ। ଯୋଉଠୁ ଦୁଇ ପଇସା ରୁଣ୍ଡେଇ ସାଉଁଟି କରି ରଖିଲି ସବୁ ତ ତୋରି ପିଛେ ଗଲା। ନେ ନେ ଏଇ 5 ଟଙ୍କା ନେଇକରି ଏଠୁ ଯା, ମୋର ମୁଣ୍ଡଟାକୁ ଆଉ ନାଇଁ ଖରାପ କର।
ଏ ମୁଁ ଆଜି ବରା ଖାଇମି, ବରା ଖାଇମି। ଏ ମଇସା ମଇସା, ମୁଁ ବରା ଖାଇମି। ମଇସା ମଇସା, ମଇସା କୁଆଡେ ପଳେଇଗଲା? ମଇସା, ଏଠି କଣ ଦିଟା ଛୁଆ ପତାକା ନେଇକରି ଯାଉଛନ୍ତି? ମୁଇଁ ବି ହେନେ ପତାକା ଧରିମି, ପତାକା ଧରିମି। ମତେ ଗୋଟେ ପତାକା ଦେ, ମୁଁ ଧରିମି। ଦେ ମତେ ଗୋଟେ ପତାକା ଦେ ଦେ ଦେ।
ତୁ କିଏ ବେ? ମୁଁ କାଇଁ ତତେ ମୋ ପତାକା ଦେମି? ତୁ ଯାଉନୁ ଦୋକାନରୁ କିଣି ଆଣିବୁ।
ଏଇ ନେ ପଇସା ଦେ, ଦେ ମତେ ସେ ପତାକାଟା ଦେ ଦେ ଦେ, ମତେ ସେ ପତାକାଟା ଦେ।
ହଇ ବେ ହେଇ, ମୁଁ କଣ ଏଠି ଦୋକାନ ଦେଇଛି କି? ଯା ଯା ଏଠୁ ପଳା ଯା।
ଦେ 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 ପତାକା ଦେ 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 ଦେ। ଏଠି କଣ ଏତେ ପତାକା ଟଙ୍ଗା ହେଇଛି? ଏଇ ନେ ପଇସା, ମତେ ଗୋଟେ ପତାକା ଦେ। I I, ମତେ ଗୋଟେ ପତାକା ଦେ ଦେ।
ଆରେ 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 ଆରେ, ଇଏ ଚଗଲାଟା, ଇଏ ତୋର ପୁଣି କଣ ପତାକା ଦରକାର ବେ? ଆରେ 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 ଆରେ, ଇଏ ଟୁଙ୍ଗୁରୁ ଶୁଣ ବେ, ଇଏ ଚଗଲାଟା, ଇଏ ଆଉ ଶୁଣିବନି। ଭଲ କଥା ଭଲ କଥା, ଏଇଭଳି ପିଲାମାନଙ୍କ ମନରେ ଦେଶଭକ୍ତି ରହିବା କଥା।
ରହ ରହ, ତୁ କଣ ଭିତରକୁ ପଶି ଆସୁଛୁ?
ମୁଁ ଏଠି ପତାକା ଉଡେଇମି, ମୁଁ ଏଠି ପତାକା ଉଡେଇମି। ଛାଡ ଛାଡ ମତେ ଛାଡ।
ନା ନା, ତୁ ଭିତରକୁ ପଶି ପାରିବୁନି। ତୁ ଯାଉନୁ ତମ ସ୍କୁଲରେ ପତାକା ଉଡେଇବୁ, ଆମ ସ୍କୁଲକୁ କାହିଁକି ଆସିଛୁ?
ନା ନା, ମୁଁ ଏଠି ପତାକା ଉଡେଇମି, ବୁନ୍ଦିଆ ଖାଇମି। ମୁଁ ଏଠି ଆଜି ଖାଇମି ବୁନ୍ଦିଆ।
କଣ କହିଲୁ, ବୁନ୍ଦିଆ ଖାଇବୁ? ଯାଉନୁ ତମ ସ୍କୁଲରେ ବୁନ୍ଦିଆ ଖାଇବୁ। ଆଜି ଆମେ ଏଠି ଛେନାପୋଡ ଖାଇବୁ।
ମୁଁ ଛେନାପୋଡ଼ ଖାଇମି, ମୁଁ ଛେନାପୋଡ଼ ଖାଇମି।
ଆରେ ଆରେ, ଏଠି ଟୁଙ୍ଗୁରୁ କିସ ପାଇଁ କାନ୍ଦୁଛି? ଆରେ ବାବା, କିସ ପାଇଁ କାନ୍ଦୁଛୁ? ଧନ, କାଇଁ କାନ୍ଦୁଛୁ?
ବୁଆ ବୁଆ, ମୁଁ ଏନେ ପତାକା ଉଡ଼ିବା ଲାଗି ଆସିଥିଲି, ଏଇ ସ୍କୁଲ ଛୁଆମାନେ ମତେ ମାଇଲେ।
ଆରେ ବାବାଟା, ଏଟା ହଉଛି ପ୍ରାଇଭେଟ ସ୍କୁଲ, ଏଠି ବଡ ବଡ ଘରର ଛୁଆମାନେ ପାଠ ପଢନ୍ତି। ଆମ ପରି ଗରିବ ମାନଙ୍କର ସରକାର ସ୍କୁଲ ଅଛି। ତୁ କାଇଁ ଲାଗି ଏଠି କରି ଆସିଥିଲୁ? ଚାଲ ଚାଲ, ଘରକୁ ଚାଲ।
ସୁଖରାମ ଭାଇ, ଟୁଙ୍ଗୁରୁ ଏଠି କଣ ପାଇଁ କାନ୍ଦୁଛି?
ବୁଝିଲେ ନା ଶୁକୁଡ଼ା ବାବୁ, ଟୁଙ୍ଗୁରୁ ତାର ପତାକା ଉଡେଇବାର ଲାଗି ଏଇ ସ୍କୁଲକୁ ଆସିଥିଲା।
ହେନେ ସ୍କୁଲ ଛୁଆ ତାକୁ ନ ପୋଷାଇ ଓଲଟା ମାରିଲେ, ଆଉ ସେଇଥିପାଇଁ କାନ୍ଦୁଛି, ଆଉ କିସ କରିବି?
ଏଇଟା କିନ୍ତୁ ଠିକ କଥା ନୁହେଁ ସୁଖରାମ ଭାଇ। ଆଜିର ଏଇ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ କରିବା ସମସ୍ତ ଭାରତୀୟମାନଙ୍କର ଅଧିକାର ଅଛି। ପ୍ରକୃତରେ ଶିକ୍ଷାଦାନ ଏକ ମହତ କାର୍ଯ୍ୟ, କିନ୍ତୁ ଏହାକୁ ଏକ ବ୍ୟବସାୟ ରୂପେ ବିନିଯୋଗ କରିବା ଉଚିତ ନୁହଁ। ଫଳରେ ଧନୀ ଗରିବମାନଙ୍କ ମଧ୍ୟରେ ଏକ ବିଭେଦର ପାଚେରୀ ଠିଆ ହେଉଛି। ଏଥିପାଇଁ ଗାର୍ଡିଆନ ମାନେ ପିଲାମାନଙ୍କ ମନରୁ ଧନୀ ଗରିବର ଭେଦଭାବକୁ ଦୂର କଲେ ଆମ ଦେଶ ନିଶ୍ଚୟ ଆଗେଇବ। ଆଜିର ଏହି ସାଧାରଣତନ୍ତ୍ର ଦିବସରେ ଆମେ ଏକ ସ୍ୱରରେ ଗାଇ ଉଠିବା, ସାରେ ଜହାଁ ସେ ଆଚ୍ଛା ହିନ୍ଦୁ ସୀତା ହମାରା।